କୁଆଡ଼େ ଗଲୁ ମୋ ଧନ, କୁଆଡ଼େ ଗଲୁ ରେ? ମତେ କୋଳଉଥିଲୁ ରେ ବାପା।
କଣ ଖାଇକି ବଞ୍ଚିବା? ଚାଲ, କଣ ଖାଇଦେଇକି ମରିଯିବା।
ଶୁଣନ୍ତୁ, ସିଏ ସ୍ଥାନୀୟ ଲୋକ କି ଜଣକୁ ମାରିବା ପାଇଁ 10 ଜଣ, 5, 15 ଜଣ ପଇସାର ବ୍ୟବସ୍ଥା କରାଯାଇ ମାରିଥିବେ? ସେମିତି ସିଏ ସ୍ଥାନୀୟ ଲୋକ ବୋଲି ମୁଁ କେମିତି କହିବି, ଆପଣ କେମିତି କହିବେ? ଯୋଉ 10 ଜଣ କି 5 ଜଣ ବାଡଉଛନ୍ତି ତାଙ୍କର ତ
ଘଟଣାଟା ଘଟିଲା ସେଟା କଣ ସ୍ଥାନ ନା କଣ?
ସେଇଟା ସ୍ଥାନ ନା ମୁଁ ତ ବେଣୀପୁର ନା
ବେଣୁପୁର।
ବେଣୀପୁର ଖଡ଼ାଖିଆଗଡ଼, ରାମଚନ୍ଦ୍ରପୁର।
ଆପଣଙ୍କ ଘରଟା ହଉଛି ସେଠୁ
ଆମ ଘର, ହଁ, ଆମ ଘର ବହୁତ ସଳେଇ ମୌଜପୁର।
ସଳେଇ ମୌଜପୁର।
ଅଡ଼ଶପୁର, ଆମର ଓଲଟପୁର ଥାନା।
ଓଲଟପୁର।
ମତେ ବାପା
ତେଣୁ ଏଇ ଯୋଉ ଝିଅ କଥା କହୁଛନ୍ତି, ଝିଅକୁ ଓଟାରି ଦେବା, ଟାଣିଦେବା, ଯଦି ବି କୌଣସି ଜାଗାରେ କୋଉ ପୁଅ କୋଉ ଝିଅକୁ କି ଟଣା ଓଟରା କଲା କି ଗାଳି ଦେଲା, କେହି ବି ଏମିତି କୌଣସି ସ୍ଥାନୀୟ ଲୋକ ସାହସ କରିବେନି ବାଡେଇକି ମାରିଦେବ।
ନା, ସମ୍ପୂର୍ଣ୍ଣ ମିଛ। ସେ କୌଣସି କୋଉ ଝିଅକୁ ଆଣିକି ସେ ଟଙ୍କା ଦେଇକିରି ତାକୁ ଆଣିକି ଠିଆ କରିଦେଇଥିବେ, ସମ୍ପୂର୍ଣ୍ଣ ମିଛ। ମୋ ପୁଅ କୌଣସି ଝିଅକୁ ସେ ଓଟାରିବ ନାହିଁ, ମୁଁ ଏମିତି ପ୍ରତିଜ୍ଞା କରିକି କହିବି।
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ଼ ଗ୍ରୁପ୍ ଅଛି ଯେଉଁ କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହା ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ସେ ଏଫଆଇଆର୍ ବି ଆମେ ରେଜିଷ୍ଟର କରୁଛୁ, ଜିଆର୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣାପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ସେ ଯେଉଁମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯେଉଁ ବି ଲୋକମାନେ ଇଏ ପିଲାମାନଙ୍କୁ ଆସଲ୍ଟ କରିଥିଲେ ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନ୍ଷ୍ଟ ବି ଯାହା ବି ଲିଗାଲ ଆକ୍ସନ୍ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ପିସିଆର୍କୁ ଲୋକମାନେ ଡାକୁଛନ୍ତି। ପିସିଆର୍ ସେଠି ପହଞ୍ଚିଥିଲା। ପିସିଆର୍ ସାମ୍ନାରେ କୌଣସି ଆସଲ୍ଟ ତାକୁ ହେଇନି। ପିସିଆର୍ ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର୍ ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡ଼ିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ, ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କ'ଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର୍ ଯେଉଁ କନଷ୍ଟେବଲ କିମ୍ବା ହବଲଦାର ଥିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଜିଆରପି କୁ କଣ ଏ ବିଷୟରେ ଅବଗତ କରାଗଲାଣି?
ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଇଟା ଆମେ କହିପାରିବୁ ନାହିଁ।
ସାର୍, ଜିଆରପି କୁ ସାର୍, ଜିଆରପି କୁ ଅବଗତ କରାଯାଇଛି ଘଟଣା ବିଷୟରେ?
ଯାହା ବି ଜଣାପଡ଼ିବ ଆମେ ଜଣାଇବୁ।
ଜିଆରପି କୁ ଅବଗତ କରାଯାଇଛି?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଯାଇଛି। ଯାହା ବି ଡିଟେଲ ଜଣାପଡ଼ିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ।
ସେ ମହିଳା ଦୁଇ ଜଣ କଣ ଅଭିଯୋଗ କରୁଛନ୍ତି?
ଯୋଉ ଯୁବତୀ ଯୋଉ
ସେଟା ଯୋଉ ହଁ, ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର୍ ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି।
ଯୁବତୀ।